ଆରମ୍ଭ ହେଲା 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ଏହା ଡିସେମ୍ବର ୧୬ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର ଇଡ଼କୋ ପ୍ରଦର୍ଶନୀ ପଡିଆରେ ଚାଲିବ। ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନରେ କାର୍ଯ୍ୟରତ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଓଡ଼ିଶା ଦ୍ୱାରା 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ଉଦ୍ଘାଟିତ ହୋଇଛି। ଚଳିତ ବର୍ଷ ମେଳାରେ 130ଟି ଷ୍ଟଲ୍ ଖୋଲାଯାଇଛି। ଓଡ଼ିଶା ଓ ଅନ୍ୟ ରାଜ୍ୟରୁ ମୋଟ 260ରୁ ଅଧିକ ଅଂଶଗ୍ରହଣକାରୀମାନେ ଯୋଗ ଦେଇଛନ୍ତି। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଔଷଧୀୟ ଉଦ୍ଭିଦ କ୍ଷେତ୍ରର ମୁଖ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ସମ୍ପର୍କ, ବ୍ୟବସାୟ, ଶିକ୍ଷା ଓ ସଚେତନତା ବୃଦ୍ଧି କରିବା।
କଳିଙ୍ଗ ହର୍ବାଲ ଫେୟାର ଯେଉଁଟା ଆମର ଆଜି ଆରମ୍ଭ ହେଇଛି, ସେଇଟା 18ତମ। 18 ବର୍ଷ ତଳୁ ଏଇଟା ଆରମ୍ଭ କରି ଆସିছে। ଏଥିରେ ପ୍ରାୟ ଯେଉଁମାନେ ଆମର ଆଦିବାସୀ ବହୁଳ ଅଞ୍ଚଳ ଅଛି, ସେଇଠୁ ଆସିଛନ୍ତି। ପ୍ରାୟ 130ଟି ଷ୍ଟଲ୍ରେ ମା ଭଉଣୀମାନେ ଆସିଛନ୍ତି, ଯେଉଁମାନେ ବନ ସୁରକ୍ଷା ସମିତିର ମେମ୍ବର୍ସ। ଆଗାମୀ ଦିନରେ କେମିତି 500ଟି ଷ୍ଟଲ୍ ହେବ, କିପରି ଆହୁରି ବ୍ୟାପକ ଭାବରେ ଏଇଟା କରାଯିବ ଏବଂ ଏହାର ବିକ୍ରି ବଟା କେମିତି ଠିକ୍ ହେବ, ଅଧିକା ଦୁଇ ପଇସା ଆମର ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ପାଇବେ, ସେଇଟା ହେଉଛି ଆମ ଲକ୍ଷ୍ୟ।
ବେସିକାଲି ବର୍ତ୍ତମାନ ବିଜନେସ୍ ତ ଆମେ ଗତ ବର୍ଷ ଏଇ ହର୍ବାଲ ଫେୟାର ଆମେ ଫାଷ୍ଟ ସ୍ଥାନ ଅଧିକାର କରିଥିଲୁ। ଏଥର ମଧ୍ୟ ଆଶା ରଖିଛୁ ମୁଲତାନୀ ଫାର୍ମା ଏଥର ଭଲ ବିଜନେସ୍ କରିବ ଏଇ ହର୍ବାଲ ଫେୟାରରେ। ଆମର ୱିଣ୍ଟର ସିଜନ୍ ପାଇଁ ଆମର ଯେଉଁ ପ୍ରଡ଼କ୍ଟ ଅଛି, ଏଠି ଭଲ ବିଜନେସ୍ ହେବ ବୋଲି ଆଶା ରଖିଛୁ।